କିଛିଟା ଲିମିଟେଡ ଲୋକ, ସେଗୁଡ଼ାକ ତାଙ୍କ ବିଷୟରେ କହିବାକୁ ମୁଁ ଟିପ୍ପଣୀ ଦେବା ଉଚିତ ନୁହଁ। ଆରେ ବିରାଟ ଭାରତବର୍ଷ, ବିରାଟ ଓଡ଼ିଶା, ଆମେ ସବୁ ଜଗନ୍ନାଥ ଧର୍ମରେ ବୁଡ଼ିକି ରହିଛୁ। ମୁସଲମାନ ମଧ୍ୟ ଆମକୁ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନୁଛନ୍ତି। କାଲି ଗୋଟେ ପବିତ୍ର ଦିନ, ହାଣ୍ଡିଛାଡ଼ ଦିନ, ନୀତି ବନ୍ଦ। ଠାକୁର ଜଗନ୍ନାଥ ନୀତି, ଲିଙ୍ଗରାଜ ନୀତି, ସବୁ ଠାକୁର ନୀତି ବନ୍ଦ। ଆମେ ଗରିଷ୍ଠ ଖାଦ୍ୟ ଖାଲି ଖାଇବା କଥା ନୁହଁ ଏବଂ ଜଷ୍ଟ ସିମ୍ପଲ ଖାଦ୍ୟ, ଅଳ୍ପ ଖାଦ୍ୟ ଖାଇବ, ଚୁଡ଼ା ଏଇ ସବୁ ଟାଇପର ଚକୁଳି ଏଇସବୁ କରି ଖାଇବ। ଯାହା ହଉ, ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ। କମିଶନର ପୋଲିସ, ଡିସିପି, ଜଟଣୀ ଯେଉଁ ଏସିପି, ଇନ୍ସପେକ୍ଟର, ଆମର municipality executive officer, block BDO, tehsildar, SDO, ADM, collector Khordha, ସମସ୍ତେ, ହେଲ୍ଥ ଅଫିସର, ଫାୟାର ଅଫିସର, ସମସ୍ତେ ସହଯୋଗ କରି କାଲି ଶାନ୍ତିପୂର୍ଣ୍ଣ ଭାବେ ଲକ୍ଷରୁ ଅଧିକା ଲୋକ, ଟିକେ ବିଶୃଙ୍ଖଳା କେଉଁଠି ହେଇନି, ନାଚିଛନ୍ତି, ଧୁମ୍ ନାଚିଛନ୍ତି ଗଣେଶ ଶୋଭାଯାତ୍ରାରେ। ଅପ୍ରୀତିକର ଘଟଣା କେଉଁଠି ଘଟିନି, କିଛି ହେଇନି। ପ୍ରଶାସନ ସରିଲା, ଆମେ ଘରକୁ ଆସିଲୁ। ହେ ଗଣେଶ, ତେମେ ହେଲ ଜ୍ଞାନର ଦାତା, ତେମେ ହେଲ ଧନର ଦାତା, ତେମେ ହେଲ ମାନର ଦାତା। ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦିଅ, ସମସ୍ତଙ୍କର ମଙ୍ଗଳ, ଓଡ଼ିଶାବାସୀ, ଭାରତବାସୀ, ଏତିକି କାମନା।
କାଲି ହେତୁବାଦୀଙ୍କୁ ମାଡ଼ ହେଇଯିବ, ଚିକେନ ଖାଉଥିଲେ ବ୍ରହ୍ମଗଡ଼ରେ।
ବିଷୟରେ କହିବାକୁ ମୁଁ ଟିପ୍ପଣୀ ଦେବା ଉଚିତ ନୁହଁ। ଆରେ ବିରାଟ ଭାରତବର୍ଷ, ବିରାଟ ଓଡ଼ିଶା, ଆମେ ସବୁ ଜଗନ୍ନାଥ ଧର୍ମରେ ବୁଡ଼ିକି ରହିଛୁ। ମୁସଲମାନ ମଧ୍ୟ ଆମକୁ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନୁଛନ୍ତି। କାଲି ଗୋଟେ ପବିତ୍ର ଦିନ, ହାଣ୍ଡିଛାଡ଼ ଦିନ, ନୀତି ବନ୍ଦ। ଠାକୁର ଜଗନ୍ନାଥ ନୀତି, ଲିଙ୍ଗରାଜ ନୀତି, ସବୁ ଠାକୁର ନୀତି ବନ୍ଦ। ଆମେ ଗରିଷ୍ଠ ଖାଦ୍ୟ ଖାଲି ଖାଇବା କଥା ନୁହଁ ଏବଂ ଜଷ୍ଟ ସିମ୍ପଲ ଖାଦ୍ୟ, ଅଳ୍ପ ଖାଦ୍ୟ ଖାଇବ, ଚୁଡ଼ା ଏଇସବୁ ଟାଇପର ଚକୁଳି ଏଇସବୁ କରି ଖାଇବ। ତା ସତ୍ତ୍ୱେ ଯଦି ମାଂସ ଜବରଦସ୍ତ କିଏ ବିରିୟାନୀ ଦେଲା, ରାକ୍ଷସ ପ୍ରକୃତି ବାହାର କଲା, ଘୋର ଅନ୍ୟାୟ।
ନାଇଁ ଆଜ୍ଞା, ସିଏ ଦେଇନାହାନ୍ତି, ସିଏ ଖାଉଥିଲେ। ଖାଇବାଟା ମନା କିଏ କରିବାର କାହାର ଅଧିକାର ଅଛି?
ନାଇଁ, ଖାଇପାରିବ। ସେମିତି କହିବାକୁ ଗଲେ ନା, ସେଇଗୁଡ଼ା ବାଡ଼ିଆ ବାଡ଼ି କରିବା ଉଚିତ ନୁହଁ।
ହିନ୍ଦୁତ୍ୱ ନା କହିକି ବାଡ଼ାବାଡ଼ି କରିବାଟା କେତେ ଦୂର ଠିକ୍?
କାଲି ଯେ ବଡ଼ ହୋଟେଲରେ ମାଂସ ଖାଇନାହାନ୍ତି, କୁକୁଡ଼ା ଖାଇନାହାନ୍ତି, ଚୁମୁଡ଼ି ଖାଇନାହାନ୍ତି, ମାଛ ଖାଇନାହାନ୍ତି, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଖାଇଛନ୍ତି ବଡ଼ ବଡ଼ ହୋଟେଲରେ, କିନ୍ତୁ ଆମର ଗାଁ ଗହଳି କାଲି ଭଗବତ ପୂର୍ଣ୍ଣିମା ଆନନ୍ଦରେ ଆମେ ପାଳନ କରିଛୁ। କାଲି ମାନେ ହାଣ୍ଡିଶାଳ ପୁରା 12ଟାଠୁ ଆମେ ଖାଦ୍ୟ ବନ୍ଦ କରିଥିଲୁ, ବିସର୍ଜନ ମାତିଲୁ, ରାତି 2ଟା ପର୍ଯ୍ୟନ୍ତ ବିସର୍ଜନ ମାତିଲୁ, ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଛି। ତେଣୁ ଗୋଟେ କାଲି ଭଳିଆ ଦିନରେ ଯଦି ବିରିୟାନୀ କିଏ ଖୁଆଉଥାଏ ବା ଖାଇଥାଏ, ଏଗୁଡ଼ା ଅନ୍ୟାୟ ହେଇଛି। ଆଏ ବାବୁ, ନବୀନ ପଟ୍ଟନାୟକକୁ ବାରମ୍ବାର ମୋଦି ଡାକୁଛନ୍ତି, ଆସ ଆସ ଆସ, ଶାହା ଡାକୁଛନ୍ତି, ଆସ ଆସ। ଆଏ ନବୀନ ପଟ୍ଟନାୟକ ଦୁଇଲେ ନରେନ୍ଦ୍ର ମୋଦି, ସେ ଯେତେ ଦିନ ଶାସନରେ ରହିଲେ ନବୀନ ପଟ୍ଟନାୟକ ତାଙ୍କୁ ସବୁ ପଲିସିରେ ସାହାଯ୍ୟ କଲେ, ସବୁ ବିଲ୍ରେ ସାହାଯ୍ୟ କଲେ, ରାଜ୍ୟସଭାରେ ସାହାଯ୍ୟ କଲେ, ଲୋକସଭାରେ କଲେ। କିନ୍ତୁ ନବୀନ ପଟ୍ଟନାୟକକୁ ଗଲା ଭୋଟ ତଣ୍ଟିଆ ଦେଇ ଚୋରି କରି ଭୋଟ ତାକୁ ହରେଇଲେ। ଏଇନା ତେଲ ମାରୁଛନ୍ତି, ଭୋଟଟା ଅଛି ଉପରାଷ୍ଟ୍ରପତି ଭୋଟ ତେଲେଇକି ତାଙ୍କୁ ନେଇକି ଯାଇଛନ୍ତି ଦିଲ୍ଲୀ। ମନମୋହନ ସାମଲ ସାଥିରେ ଯାଇଛନ୍ତି, ଏକା ପ୍ଲେନ୍ରେ ଯାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୋଦି ଅନେଇକି ବସିଛନ୍ତି। କେଜାଣି ତାଙ୍କ ମତ, ନବୀନ ପଟ୍ଟନାୟକ ମତ ତ ମୁଁ ଦେଇପାରିବିନି, କିନ୍ତୁ ତାକୁ ଯେଉଁ ଭଳିଆ ଧୋକା ଦେଇଛି ନରେନ୍ଦ୍ର ମୋଦି, ତଣ୍ଟିଆ ଦେଇ ଜବରଦସ୍ତି କାଢ଼ିଛି ପାୱାରରୁ, ତାର ଜବାବ ଯଦି ସେ ଉପାୟ ସରକାରକୁ ସାହାଯ୍ୟ କରିବେ ପ୍ରାର୍ଥୀକି, ତାହେଲେ ମୁଁ ଜାଣିବି ଠିକ୍ ଡିସିସନ୍। କ'ଣ ଆଉ ତାହେଲେ ଯଦି ମୁଁ କହିପାରିବିନି ସେ ତାଙ୍କ କ'ଣ କଲେ କ'ଣ ନ କଲେ।